ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ମୁଁ ଗୋଟେ ପାଳଙ୍ଗ ଶାଗରେ ରେସିପିଟେ କରିଛି, ସେଇଟା ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ହେଉଛି ପାଳଙ୍ଗ ଶାଗ, ଆଉ ତା ପାଇଁ ଆବଶ୍ୟକ ହେଉଛି କିଛି କଟା ବାଇଗଣ, ଟମାଟର, ଆଳୁ ଆଉ ସ୍ୱାଦ ଅନୁସାରେ ଲୁଣ, ପଞ୍ଚ ଫୁଟଣ, ହଳଦୀ, ଶୁଖିଲା ଲଙ୍କା। ଆଉ ପାଳଙ୍ଗ ଶାଗକୁ ପୁରା ଚୁନ ଚୁନ କରି କାଟିବେନି, ଟିକେ ମଝିରୁ ଅଧା ଅଧା ପର୍ଯ୍ୟନ୍ତ କାଟିବେ, ଯେହେତୁ ପୁରା ଗୁଣ୍ଡ କରିକି କାଟିବେ ନାହିଁ।
ଆପଣ କାଟିବେ, ବେଶୀ ଗୁଣ୍ଡ କରିବେ ନାହିଁ। ମୋ ପାଇଁ ଆଉ ଭଜା ବଡ଼ି ମଧ୍ୟ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ତାପରେ କିଛି ନେଇଛି ମସଲା ବଟା, ସୋରିଷ ବଟା। ସେଥିରେ ମୁଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାକୁ ବାଟିକି ତାର ଗୋଟେ ପେଷ୍ଟ ବନେଇଛି। ତାପରେ କଡ଼େଇକି ଆମେ ବସେଇ ସେଥିରେ ଆମେ କିଛି ତେଲକୁ ଦେବା। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ, ଆପଣଙ୍କ ହିସାବରେ ଆପଣ ତେଲ ନେବେ। କିନ୍ତୁ ତେଲଟା ଟିକିଏ ଫୁଟି ଆସିଲା ପରେ ଆମେ ସେଥିରେ ପକାଇବା କିଛି ପଞ୍ଚ ଫୁଟଣ। ଯେମିତି ପଞ୍ଚ ଫୁଟଣ ଆପଣ ପକାଇବେ। ଫୁଟଣ ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ପକାଇବା କିଛି ଶୁଖିଲା ଲଙ୍କା। ଦେଖନ୍ତୁ, ଆପଣ ରାଗ ଆପଣଙ୍କ ହିସାବରେ ନେବେ, ମୁଁ ମୋ ହିସାବରେ ରାଗ ନେଇଛି। ତାପରେ ଆମେ କିଛି କଟା ହେଇଥିବା ଟମାଟୋକୁ ଆମେ ସେଥିରେ ପକାଇବା। ଟମାଟୋକୁ ଆମେ କ'ଣ କରିବା ନା ତାକୁ ଟିକେ ଭାଜିବା, ଯେହେତୁ ଟିକେ ଫାଳ ଫାଳ ହେଇକିରି କଟା ହେଇଛି, ଆପଣ ତାକୁ ଟିକେ ଭାଜିବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ କଲର୍ଟା, ଟମାଟୋ ପଡ଼ିଲେ ସବୁ ଜିନିଷର ଟେଷ୍ଟ ଆସିବ। ତାପରେ ଆମେ ଆଳୁ ସେଥିରେ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡା ପକେଇକିରି ଆପଣ ତାକୁ କ'ଣ କରିବେ ନା ଟିକେ ନାକୁ ଭାଜିଦେବେ କିଛି ସମୟ। ସୋରିଷ ମସଲାଟା ଟିକେ ନାକୁ ଭଲକରି ଭାଜି ହେଇଯିବା ପର୍ଯ୍ୟନ୍ତ ତାକୁ ଟିକେ ଏପଟ ସେପଟ କରିବେ। ଲୁଣ ପକାଇଲେ ସବୁ ପରିବାରେ ସମୟ କମ୍ ଲାଗିଥାଏ ସିଝିବା ପାଇଁ। ଯେହେତୁ ଆମେ ଆଳୁ ପକାଇଛୁ, ତେଣୁ ଆଳୁକୁ ଆମେ କମ୍ ସମୟରେ ସିଝିବା ପାଇଁ ସେଥିରେ ଟିକେ ଲୁଣ ପକାଇଛୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ତାପରେ ଆମେ ବାଟିକି ରଖିଥିବା ଆମର ପେଷ୍ଟଟିକୁ ସେଥିରେ ଆଡ଼୍ କରିବା। ତାପରେ ଆମେ ଟିକେ ଏପଟ ସେପଟ ତାକୁ କରିଦେବା ମସଲା ସହିତ। ଟିକେ କିଛି ସମୟ ଛାଡ଼ିଦେବା। ତାପରେ ତାକୁ ଟିକେ ଘୋଡ଼ଣୀ ଦେଇକିରି ସିଝେଇବା ପାଇଁକା କିଛି ସମୟ ଛାଡ଼ିଦେବା। ତାପରେ ମଝିରେ କାଢ଼ି ଦେଖିବା, ଆଉ ଟିକେ ପାଣି ଯଦି କମ୍ ହେଇଥିବ, ଆପଣ ଆଉ ଟିକେ ପାଣି ସେଥିରେ ଆଡ଼୍ କରିବେ। ଦେଖନ୍ତୁ, ମୋର 70% ହେଇଗଲାଣି। ତାକୁ ମଝିରେ ଟିକେ ଚେକ୍ କରିବେ, ସେଟା କେତେ ପରସେଣ୍ଟ ଆଳୁଟା ସିଝିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ତାପରେ ଆମେ କାଟିକି ରଖିଥିବା ବାଇଗଣକୁ ଆମେ ସେଥିରେ ପକାଇବା। ବାଇଗଣକୁ ପକାଇକି ଆମେ ମସଲା ସହିତ ଟିକେ ମିଶିବା ପାଇଁକା ତାକୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ 2 ମିନିଟ୍ ଆମେ ଛାଡ଼ିଦେବା। ତାପରେ ମୋର 2 ମିନିଟ୍ ହେଇଗଲା। ଆମେ ସେଥିରେ ତାକୁ ଏପଟ ସେପଟ କରି ଆମେ ଯେଉଁ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଆମେ ସେଥିରେ ପକାଇବା। ଆପଣ ଆପଣଙ୍କ ହିସାବରେ ଶାଗ ନେବେ। ଶାଗ ଆଖିକି ବହୁତ ଦେଖାଗଲେ ମଧ୍ୟ ସେଇଟାକୁ ଆମେ ରୋଷେଇ କରିସାରିଲା ପରେ ସେଇଟା ବହୁତ କମ୍ ହେଇଯାଇଥାଏ। ତେଣୁ ଆପଣ ଆ ଦେହରେ ଦେଖିକିରି ଲୁଣ ପକାଇବେ। ମୁଁ ତ ଆଗରୁ ଲୁଣ ପକାଇ ସାରିଛି, ତ ଆଉ ମୋର ଲୁଣ ଆବଶ୍ୟକ ହେବନି। ତାପରେ ଆମେ କିଛି ଭଜା ବଡ଼ିକି ମଧ୍ୟ ଏଥିରେ ଆଡ଼୍ କରିବା। ତାକୁ ଟିକେ ଆମେ ଶାଗକୁ ବେଶୀ ସମୟ ଆମେ ସିଝେଇବା ନାହିଁ, ଏ ଶାଗ ବହୁତ କମ୍ ସମୟରେ ସିଝି ଯାଇଥାଏ। ଦେଖନ୍ତୁ ମୋର ଶାଗଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହିଭଳି ଘରେ ନିଶ୍ଚିନ୍ତ ବନାନ୍ତୁ। ମୁଁ ଯେଉଁ ମେଥଡ଼ରେ ବନେଇଲି ଆଉ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣେଇବେ। କେତେ ସୁନ୍ଦର ଭାବରେ ହେଇଗଲା ଦେଖନ୍ତୁ। ବେଶୀ ପାଣି ରଖିବେ ନାହିଁ, ଅଳ୍ପ ପାଣି ରହିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପାଳଙ୍ଗ ଶାଗର।